ଘରେ ଘରେ ଜ୍ୱର, ଚାରିଆଡ଼େ ଖୁଁଖାଁ। ରୋଗରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ବିଛଣାରୁ ଉଠି ପାରୁନାହାନ୍ତି ଅନେକ। ଉପକୂଳରେ ଭାଇରାଲ ଫିଭର, ପଶ୍ଚିମରେ ସ୍କ୍ରବ୍ ଟାଇଫସ୍। 2 ମାସ ହେବ ଲାଗିଛି ଏଭଳି ପରିସ୍ଥିତି। ଅଧିକ ସଂକ୍ରମିତ ହେଉଛନ୍ତି ସ୍କୁଲ ପିଲା। ବର୍ଷା ହେଉଥିବା କାରଣରୁ କମିବ ନାହିଁ ଫିଭର। ଆଖିଧରା ରୋଗ ଭଳି ଏ ଘରୁ ଡେଉଁଛି ସେ ଘରକୁ। ରାଜ୍ୟରେ ବିଷମ ପରିସ୍ଥିତି। ଯୁଆଡ଼େ ଯାହାକୁ ପଚାରିବେ ବା ଦେଖିବେ, ସମସ୍ତଙ୍କୁ ଜ୍ୱର। କିଏ ଜ୍ୱରରେ ପଡ଼ି ଏବେ ଉଠିଛି ତ ଆଉ କେହି ମେଡିକାଲରେ, ଆଉ କିଏ ଔଷଧ ଖାଉଛନ୍ତି। କିଛି ମାସ ତଳେ ସାରା ରାଜ୍ୟରେ ଯେଉଁଭଳି ଭାବେ ଆଖି ଧରା ରୋଗ ଘରେ ଘରେ ଡେଇଁ ବୁଲୁଥିଲା, ଠିକ୍ ସେଇଭଳି ଏବେ ଘରେ ଘରେ ଖୁଁଖାଁ, ଥଣ୍ଡା, ଜ୍ୱର ଓ କାଶ ଲାଗି ରହିଛି। କାଶ ଦୀର୍ଘ ଦିନ ପର୍ଯ୍ୟନ୍ତ ଛାଡୁନାହିଁ। ଅନେକଙ୍କ ତଣ୍ଟି ମଧ୍ୟ ଦରଜ ରହୁଛି। ବିଶେଷ କରି କରୋନା ମହାମାରୀ ପରେ ପରେ ଗତ 2 ବର୍ଷ ହେବ ଏଇଭଳି ଜ୍ୱର ଥଣ୍ଡା ହେଉଥିବା ସ୍ୱାସ୍ଥ୍ୟ ବିଭାଗ ଜାଣିବାକୁ ପାଇଛି। ଉପକୂଳବର୍ତ୍ତୀରେ ଏବେ ଭାଇରାଲ ଫିଭର ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍ ରୋଗ। ଏପରିକି ଏହି ଜ୍ୱରରେ ପଡ଼ି ଅନେକଙ୍କ ଜୀବନ ମଧ୍ୟ ଗଲାଣି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଭାଇରସ ମାଡ଼ିଗଲାଣି। କିଡ୍ ଚିଗର୍ସ ପାଇଁ ଏହି ଭାଇରସ ମାଡ଼ିବାରେ ଲାଗିଛି। ପ୍ରତିବର୍ଷ ସ୍କ୍ରବ୍ ଟାଇଫସ୍ ଭଳି ଜ୍ୱର ହେଉଥିଲେ ମଧ୍ୟ ଚଳିତ ବର୍ଷ ଚିନ୍ତାର କାରଣ ହୋଇଛି। ସ୍କ୍ରବ୍ ଟାଇଫସ୍ ସଂଖ୍ୟା କାହିଁକି ବଢୁଛି, ତାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ। ସେହିପରି ଡେଙ୍ଗୁ ଜ୍ୱର ରାଜଧାନୀକୁ ଛାଡ଼ି ଯାଉନାହିଁ। ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ଏବେ ବେଡ୍ ମିଳୁନାହିଁ। ବର୍ଷା ହେଉଥିବା କାରଣରୁ ଡେଙ୍ଗୁ ଜ୍ୱର ଏବେ କମିବାର ନାଁ ନେଉନାହିଁ। ଗତ 5 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି ଡେଙ୍ଗୁ। ଡେଙ୍ଗୁରେ ଏକାଧିକ ଲୋକଙ୍କ ପ୍ରାଣ ମଧ୍ୟ ଯାଇଛି। ଅନେକ ଗୁରୁତର ଭାବେ ମେଡିକାଲରେ ପଡ଼ିଛନ୍ତି। ଏବେ ପୁଣି ଲଘୁଚାପ ଜନିତ ବର୍ଷା, ଏସବୁ ଜ୍ୱରକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱର, କଟକଠାରୁ ଆରମ୍ଭ କରି ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ବହୁ ପରିମାଣରେ ଭାଇରାଲ ଜ୍ୱର ଦେଖାଦେଇଛି। ସମସ୍ତ ମେଡିକାଲରେ ଏବେ ଜ୍ୱର ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।